ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲନ୍ ଇନୁ ସେ ଆରମ୍ଭ କର୍ମା। ଦିନ ଯଦି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ନା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଇଟା 8 ବାଜବା 10 ମିନିଟ୍ ଅଛି। ଆଉ ଆଜି ପାହାନ୍ତିଆନୁ ବେଲେ କେତେବେଲେ 5:30 ବଜେ ଉଠ୍ସି କି? ଆଜି ବାକି 4:30 ବଜେ ଆଲାର୍ମ ଦେଇଥିଲି। କାଁ ହେଲେ କି ସୂରଜର ଛୁଟି ସରିଗଲା, ସୂରଜ ଗଲେ ତ ସେ ଉଠିକିରି ଏଇଟା ଆମର ଇସ୍ପାତ ଯାଏସି କି 6:15, 6:20କେ ବେଲେ ହେତି ବୋଲିକିରି। ଆମର୍ ଜାଗା ଦେଖୁନ୍, ଆମେ ହେତ୍କି ଆଣିଥିଲୁ ହେଲା, 4:30 ବଜେନୁ ଏଇଟା ଏନ୍କି ଚୌକି ଆଣିଲୁ, ବସିଥିଲୁ। ତାପରେ ଏମାନେ ଗଲେ, ଇଏ ଗଲେ, ନେଇ ଛାଡ଼ିଲେ ରେଲୱେ ଷ୍ଟେସନ୍ ସରୋଜକେ। ଆଉ ମୁଇଁ ଇନେ ବସଲି। ଏବେ ଜଷ୍ଟ ପୁରା ମେଘ ସାଙ୍ଗେ ସାଙ୍ଗେ ଢାଙ୍କି ଆଣିଲା ଆଉ ଝିପ୍ ଝିପ୍ କୁଣାଭୁରି ଟିକେ ହେଲା। ସେ ବର୍ଷା କେନ୍ ଆଡ଼େ ଉଭିଗଲା ଯେ କି ଜିନିଷ ବେଲେ ଫିର୍ ଚୌକିଟା ପଲେଇ ଆସିଲା। ବାକି ଭଲ୍ ଲାଗ୍ସି କିନି ଇ ଜାଗାନୁ ଟିକେ ବସିଲେ, ପବନ ପବନା ଦେସି। ଆମର୍ ମିନି ଗାର୍ଡେନ୍ ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ହେଇଛେ। ଅଛି ଆଉ ତୁମର ଘରକ ବାହାରି ଯିବା, ପଛଆଡ଼େ ବାହାରିବା। ଦେଖ, ମୁଇଁ ତ ଖୁଣ୍ଟି ଦେମି ତୁମର ଲାଗି, ରାନ୍ଧି ଦେବା ଗଲା। ଶାଗ ପ୍ରେମୀ ଭଲ୍ ହେ ନା, ଶାଗ ଖାଇଲେ ବି। ତ ଏନ୍ତା କଥା, ସରୋଜର ଛୁଟି ସରିଗଲା, ସାଙ୍ଗ ଗୋଟେ ଏକଲା ହେଇଗଲେ। ସାଙ୍ଗମାନେ ଥିଲେ ଯେନ୍ତା ନା ଭେଟ ପଡ଼ଲେ ମତେ ବି ମୋର୍ ମନ ଛନ୍ ଛନ୍। ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ଲେ ଗୋଟେ ଅଲଗା ନା, ସେଟା ଫେର୍ ବାଟି ଖେଲୁ ସାଙ୍ଗ। ଆମେ ହଁ, ବାବୁ ଲାଗି ହେଟା ବସେଇଛେଁ। ଆଜି ଭାତ ଡାଲି ଏନ୍ତା କରି କିଛି ନାଇଁ କରବା, ତାର୍ ଲାଗି ପ୍ରେସର୍ରେ ଏକା ବିରିୟାନୀ ଟିକେ ବସେଇ ଦେଇଛେଁ। ରାଇତା ଟିକେ ବିରିୟାନୀ ଟିକେ କରିଦେମା। ଫେର୍ ପଡ଼ଲା କେ ହଁ ପାଏନ୍?
ନାଇଁ ନାଇଁ।
ନାଇଁ ପଡ଼ି ନା। ତ ସେଟା ପ୍ରେସର୍ ଟିକେ ସିଟି ଥଣ୍ଡା ହେଇଯିବ। ହଁ, ଏନ୍ତା ଲାଗୁଛେ, ମତେ ବି ତ ଏନ୍ତା ଲାଗୁଛେ। ମୁଇଁ ରୋଜ ରୋଜ ଗାଧେଇକିରି।
6 ବଜେରୁ ଗାଧେଇ ସାରିଲିଣି, 5 ବଜେରୁ।
ଗରମ ହଉଛି ଟିକେ। ଏଇ ଯେନ୍ ବର୍ଷା ଟିକେ ଯେନ୍ ହେଇଯାଉଛି, ଗୁଳୁଗୁଳି ବେଶୀ ହେସି ହୋ। ରନ୍ଧା ଘରର ପୋଜିସନ୍ କାଣା କାଣା, ଚାଲନ୍ ଦେଖମା। ଯେନ୍ତାକି କହୁଥିଲି ବିରିୟାନୀ ବସେଇ ଦେଇଥିଲି ବୋଲି, ବିରିୟାନୀ ବି ରେଡ଼ି ହେଇଗଲା। ଯେନ୍ତା ଥଣ୍ଡା ହେଇଗଲା, ବାବୁଲି ବଢ଼ା ବଢ଼ି କରିଦେଲି। ଇଆଡ଼େ ଫେର୍ ଚାଲିଛେ ନାସ୍ତା ବନା। ତ ଇଟଲି ଲାଗି ଏଇଟା ବସେଇଦେଲି ନ। ଆଉ ଇଆଡ଼େ ଆଣ ଦେଖୁନ୍, ପୁରା କେନ୍ତା ସୁନ୍ଦର ହଉଛେ, ଫୁଲି ଯାଉଛେ। ତ ଇଟଲି ବି ମସ୍ତ ହେସି ହେଇଥିଲି, ଫୁଲି ଯାଇଥିଲା ବେଲେ। ଆଉ ବିରିୟାନୀ କରିଦେଲି ଏନ୍ତା। ବେଶୀ ମାଲ ମସଲା ନାଇଁ ଦେଇ ସବୁଦିନ ଖାଇବା ବେଲେ ତ ଫିର୍ ବି ଏବେ ପ୍ରାୟ ସବୁଦିନ ନାଇଁ କର, କାଲି ଟିଫିନରେ କରିଦେଲି ନ ପେକ୍। ବନାମା ଟିକେ ରାଇତା। ଇଟଲି ହେଇଗଲା ରେଡ଼ି, ଚାଲୁନ୍ ହେଟାକେ ହିଟେଇ ଦେମା। ଆଉ ଇଆଡ଼େ ଚଟନି ବି ରେଡ଼ି ହେଇଗଲା ନା। ଏଇଟା ଦେଖୁନ୍, ଆମର ବୁଟ ଚଟନି ଆଉ ଏଇଟା ହଉଛେ ଟମାଟୋ ଚଟନି। ବାବୁକେ ପଠେଇ ସାରିଲା ପରେ ଏମାନଙ୍କୁ ଜଳଖିଆ ଦେଇଦେଲି। ମୋର୍ ଲାଗି ନାସ୍ତା ଟିକେ ବନଉଥିଲି। ଇଟଲି ତ କଲି, ଫେର୍ କାଣା ନାସ୍ତା ନାଇଁ କେ, ତ କାଣା ଅଲଗା ମଲି ସ୍ପେଶାଲ୍ ଟିକେ ବନାଲି। ଆଉ ତାରପରେ ପୂଜା କରିଗଲି, ବୋଲେ ବସେଇଦେଲି, ଇଆଡ଼େ ପୂଜା କରିଗଲି। ଆସିଲା ବେଲେ ପୁରା ରେଡ଼ି ହେଇଯାଇଛେ। ପୂଜା ପାଠ ସରିଗଲା, ହୋନ୍ ହୋନ୍ ପୂଜା 9:30 ପାଖାପାଖି। ତ ଯାଉ ନାସ୍ତା ଟିକେ କରିଦେମା। ଆଜି ମା ଟିକେ ମାର୍କେଟିଂ। ଇଟା ଦୁଇ ସାଙ୍ଗ ଥିଲେ, ଯାଉଥିଲେ ଯେ ମୁଇଁ ନେଇ ଯାଉଥି। ଦୁଇ ସାଙ୍ଗ ବୁଲୁନ୍ ହେଲେ ବୋଲିକରି ଦିନା ତିନେ ଯାହା ହଉ ବହୁତ ସୁନ୍ଦର ଟାଇମ୍ ସେମାନେ ଅତିବାହିତ କଲେ, ଭଲ୍ ଲାଗ୍ବା। ଆଉ ମୋର୍ ନାସ୍ତା ଦେଖିକିରି ନିଶ୍ଚିତ ଭାବେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ସାଙ୍ଗେକିରି ଖାଏମା। ଇଟଲି ବି ବନାସି ସତ୍, ବାକି ମତେ ହେତି ଖାସ୍ ନାଇଁ ଲାଗେ। ହଁ, ତ ଯୁଡ଼େ ଫେର୍ ବି ଅଗିଲା ଦେଖୁନ୍, କେତେ ବଢ଼ିଆ ପୁରା ସଫ୍ଟ ହେଇଥିସି। ତ ଫେର୍ ବି ଅଗିଲା ବେଲେ ରଖିଛେଁ। ଆଉ ଏଇଟା ଟମାଟୋ ଚଟନି, ତାର୍ ସାଙ୍ଗେ ମୋର୍ ପିଠା। ପିଠାଟେ ବନେଇଛେଁ। ଯାଉ, ମୋର୍ ପିଠା ରେଡ଼ି ହେଇଛେ, ଢାପି ଦେଇଥିଲି। ଚାଲୁନ୍ ଖାଇଦେମା। ସକାଲୁ ଫୁରଫାର ଟିକେ କରି ସାରିଲା ପରେ ଇହାଚିନି ମୁଁ ଫେସକେଇଛେ ବେଲେ ବାଦଲିଆ କରିଛେ। ଆଉ ନାସ୍ତା ଯେନ୍ତା କରିଦେଲୁ, ମୋ ନାସ୍ତା ତ ଏକ ନମ୍ବର ଥିଲା। ବାହାରି ପଡ଼ଲା ଟିକେ ଏଇଟା ମାର୍କେଟ ଆଡ଼େ। ମୁଇଁ ଆଉ ନାଇଁ ରଖି।
ବୁଝିଲ, ତାକେ ଦେଇଦେଲି। ସେ ଗେଜଉନା ନବ ସେ କାକୁଡ଼ି ମାନଙ୍କର ମାଟି ଇଆଡ଼େ ଛେଙ୍କି ହେଇଗଲାନ ଜାଗା ନାଇଁ। ହଁ, ଅଧା କିଲୋ। ଟମାଟୋ ତ ହେନ 20 ବୋଲିଥିଲା, ଦେଖିଲା। ବଢ଼ିଆ ଟାଇମ୍ ଟିକେ ମାର୍କେଟ ଆଡ଼େ ଯାଉଁ ବୋଇଲୁ, ଦରକାର ଥିଲା। କିନ୍ତୁ ଝିପିର ଝିପିର ବର୍ଷା ହଉଛେ ଆଜି ନିକେ। ଆମେ ମୋବାଇଲଟା ସିଧା ପର୍ସ ଭିତରେ ଏକା ରଖିଦେଲି। ମୋବାଇଲ ଟୋଟାଲି କାଢ଼ଲି ଏକା ନାଇଁ। ଆଏଲା ବାଟେ ଗରମ ଗରମ ଛାଣୁଥିଲା ବରା ଆଉ ଆଲୁଚପ୍, ତ ଟିକେ ଟିକେ ଆଣି ପକାଲି। ଯୋ ବାପା ବସିଛନ୍, ଟିଭି ଦେଖୁଛନ୍, ନାସ୍ତା ଟିକେ ଦେଇଦେମା। ଗରମା ଗରମ ପୁରା ଆଲୁଚପ୍ ଆଉ ବରା ଆମରି ପାଖେ ଏକା ଛାନସନ୍। କେନ୍ତା ବଢ଼ିଆ ହେଇଛି ଦେଖୁନ୍। ଇଆଡ଼େ ଚଣା ଚଟନି ଆଉ ତେତେଲ ଚଟନି। ଚାଲ, ଚଟନିକେ ଟିକେ ବାହାର କରିଦେମା ଆଉ ବାପାଙ୍କୁ ଭୁଜା, ବରା, ଆଳୁଚପ୍ ଦେଇଦେମା। ରାତିରେ ରନ୍ଧାବଢ଼ା ଚାଲିছে ଚାଲି। ବାପା ଟିଭି ଦେଖୁଛନ୍ ତ ଆବାଜ କଲେ ଆସବା ବୋଲିକି ଟିକେ ବନ୍ଦ କରିଦେଲି। ତ ଗରମ ଗରମ ଭାତ ଟିକେ ରାନ୍ଧିଲି ଆଉ ତାଙ୍କର ଲାଗି ରୁଟି ବି କରିଦେଲି ନ। 9:30 ହେଇଛି ହେଲା। ଭୋକ ହେଉଛି ବାକି ଲାଗିଲା ମୋତେ ତାଙ୍କୁ ଟିକେ ଯେ ମୋତେ ଝୁମରା ଝୁମରା ଲାଗୁଛି ନା, ମୁଁ ଏନ୍ତା ଦିଶୁଛି। ଆଉ କାଣା କରିଛେ ତାଙ୍କର ଲାଗି ଦେଖଉଛେ। ତରକାରୀ କରିଦେଇଛେ, ବୁଟ ତରକାରୀ, ଟମାଟୋ ଭାଜି ଦେଇଛେ ବାବୁର ଲାଗି, ଆଉ ଡାଲି, ଭାତ, ଗରମ ଭାତ କରିଦେଇଛେ ବାବୁର ଲାଗି, ଡାଲି ଆଉ କାଣା ଏଇଟା ଆଲୁ ଟିକେ ଚୁନେଇ ଦେଇଛେ, ଟମାଟୋ ଭଜା। ଆମର ଇନୁ ଯେ ବର୍ଷା ହେଲାନ, ଶୁଭୁଛି କେଁ? ଟିକେ ଟିକେ ଝିପ୍ ଝିପ୍ ଯେତେବେଳେ ବର୍ଷୁଥିଲା କି ନି, ଆମେ ଟିକେ ରାଉଣ୍ଡ ମାରି ଆସିଲୁ ମାର୍କେଟ ଆଡ଼ୁ। ବାକି ଆଜ ନି ବାବୁର ସାର୍ଟ କାଚିକି ଶୁଖେଇ ଦେଇଥିଲି, ଶୁଖବା କାଣା ସାଙ୍ଗେ ସାଙ୍ଗ ପୁରା ରୋଜ ରୋଜ କୁଟିଦେଲା, ବନ୍ଦ ହେଇଗଲା, ଫେର୍ ପଛରେ ଦେଇ ଦଉଛେ। ତ ଭାବିଲି କି ଜଲ୍ଦି ଜଲ୍ଦି କରିକୁରା ଦେସି। କେଡ଼େ ଆବାଜ ହେଉଛି ତାହେଲେ। ଯାହା ବି ବର୍ଷା ଟିକେ ହେଲା। ଆଉ କିଛି ନାଇଁ କରେନ, ଭାତ, ଡାଲି, ତରକାରୀ, ଆଉ କିଛି ନାଇଁ କରେନ। ସନ୍ଧ୍ୟାରେ ବରା ସିଙ୍ଗଡ଼ା ଖାଇ ଦେଇଛନ୍, ବରା, ଆଳୁଚପ୍, ଭୁଜା। ବାପା ବେଲେ ମୁଇଁ ନାଇଁ ଖାଏ। ମୁଇଁ ତ ଭୁଜା ମୁଠି ଆଉ ଆଳୁଚପ୍ ଗୁଟେ ଖାଇଛେ, ମତେ ଭୋକ ନାଇଁ କରବାର୍। ନି ଖାଇଛି, ଚୁପଚାପ ଶୋଇଛି କେବେ ଲାଗୁଛି। ଦିନେ ଦିନେ କଧରା ଦେଇଥିସି ନାଇଁ କେଁ କଧରା ଡେ